ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ପୁନର୍ବାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଯିରିମୀୟ ପୁସ୍ତକ 23 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଉତ୍ତମ ମେଷପାଳକ ଏବଂ ଧାର୍ମିକ ରାଜା। ଆସନ୍ତୁ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ସଦାପ୍ରଭୁ କହନ୍ତି, ଯେଉଁ ପାଳକମାନେ ଆମ୍ଭ ଚରା-ସ୍ଥାନର ମେଷମାନଙ୍କୁ ନଷ୍ଟ ଓ ଛିନ୍ନଭିନ୍ନ କରନ୍ତି, ସେମାନେ ସନ୍ତାପର ପାତ୍ର। ଏନିମନ୍ତେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଆପଣା ଲୋକମାନଙ୍କର ପାଳନକାରୀ ପାଳକମାନଙ୍କ ବିରୁଦ୍ଧରେ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭର ପଲକୁ ଛିନ୍ନଭିନ୍ନ କରି ଦୂରକୁ ତଡ଼ି ଦେଇଅଛ ଓ ସେମାନଙ୍କର ତତ୍ତ୍ୱାନୁସନ୍ଧାନ କରିନାହଁ। ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭମାନଙ୍କୁ ତୁମ୍ଭମାନଙ୍କ ଦୁଷ୍କର୍ମର ପ୍ରତିଫଳ ଦେବା। ପୁଣି ଆମ୍ଭେ ଯେଉଁ ଯେଉଁ ଦେଶକୁ ଆପଣା ପଲକୁ ତଡ଼ି ଦେଇଅଛୁ, ସେହି ସବୁ ଦେଶରୁ ସେମାନଙ୍କର ଅବଶିଷ୍ଟାଂଶ ସଂଗ୍ରହ କରିବା ଆଉ ପୁନର୍ବାର ସେମାନଙ୍କୁ ସେମାନଙ୍କ ଖୁଆଡ଼କୁ ଆଣିବା। ତହିଁରେ ସେମାନେ ପ୍ରଜାବନ୍ତ ଓ ବହୁ ସଂଖ୍ୟକ ହେବେ। ଆଉ ଆମ୍ଭେ ସେମାନଙ୍କ ଉପରେ ପାଳକଗଣ ନିଯୁକ୍ତ କରିବା, ସେମାନେ ସେମାନଙ୍କୁ ଚରାଇବେ। ପୁଣି ସେମାନେ ଆଉ ଭୀତ କି ନିରାଶ ନୋହିବେ, କିମ୍ବା ସେମାନଙ୍କର କେହି ଅନୁପସ୍ଥିତ ନୋହିବ। ଏହା ସଦାପ୍ରଭୁ କହନ୍ତି। ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଦାଉଦ ବଂଶର ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବା, ଏପରି ସମୟ ଆସୁଅଛି, ତହିଁରେ ସେ ରାଜା ହୋଇ ରାଜତ୍ୱ କରିବେ ଓ ଜ୍ଞାନରେ ବ୍ୟବହାର କରିବେ, ପୁଣି ଦେଶରେ ସୁବିଚାର ଓ ନ୍ୟାୟ ପ୍ରଚଳିତ କରିବେ। ତାହାଙ୍କ ସମୟରେ ଯିହୁଦା ପରିତ୍ରାଣ ପାଇବ ଓ ଇସ୍ରାଏଲ ନିରାପଦରେ ବାସ କରିବ। ପୁଣି ସଦାପ୍ରଭୁ ଆମ୍ଭମାନଙ୍କର ଧର୍ମ, ଏହି ନାମରେ ସେ ଖ୍ୟାତ ହେବେ। ଏଣୁକରି ସଦାପ୍ରଭୁ କହନ୍ତି, ଦେଖ, ଇସ୍ରାଏଲ ସନ୍ତାନ ଗଣକୁ ଯେ ମିଶର ଦେଶରୁ ବାହାର କରି ଆଣିଲେ, ସେହି ଜୀବିତ ସଦାପ୍ରଭୁ। ଯେଉଁ ସମୟରେ ଲୋକମାନେ ଏହି କଥା କହିବେ ନାହିଁ, ମାତ୍ର ଇସ୍ରାଏଲ କୁଳଜାତ ବଂଶକୁ ଉତ୍ତର ଦେଶରୁ ଯେଉଁ ଯେଉଁ ସ୍ଥାନରେ ଆମ୍ଭେ ସେମାନଙ୍କୁ ତଡ଼ି ଦେଇଥିଲୁ, ସେହି ସବୁ ଦେଶରୁ ଯେ ସେମାନଙ୍କୁ ବାହାର କରି ଆଣିଲେ, ସେହି ଜୀବିତ ସଦାପ୍ରଭୁ ବୋଲି କହିବେ। ଏପରି ସମୟ ଆସୁଅଛି, ଆଉ ସେମାନେ ଆପଣାମାନଙ୍କ ଦେଶରେ ବାସ କରିବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଆପଣା ମେଷମାନଙ୍କୁ ଯେଉଁ ନେତାମାନଙ୍କ ହସ୍ତରେ ସମର୍ପଣ କରିଥିଲେ, ସେ ସେମାନଙ୍କୁ ଦଣ୍ଡ ଦେଲେ ଆଉ କହିଲେ, ଈଶ୍ୱର ବ୍ୟକ୍ତିଗତ ଭାବରେ ସେ ଛିନ୍ନ ଭିନ୍ନ ହୋଇଥିବା ମେଷମାନଙ୍କୁ ଦେଶ ବିଦେଶରୁ ସଂଗ୍ରହ କରି ସେମାନଙ୍କର ଖୁଆଡ଼କୁ ଫେରାଇ ଆଣିବେ। ସେମାନଙ୍କ ପାଇଁ ଏକ ଉତ୍ତମ ମେଷପାଳକଙ୍କୁ ପ୍ରତିଷ୍ଠା କରିବେ। ସେ ସେମାନଙ୍କୁ ସୁରକ୍ଷିତ ରଖିବେ ଏବଂ ମେଷମାନେ ସମୃଦ୍ଧ ହେବେ। ଈଶ୍ୱର ଦାଉଦ ବଂଶରୁ ଏକ ଧାର୍ମିକ ଶାଖା ଉତ୍ପନ୍ନ କରିବେ। ସେହି ଶାଖାକୁ ଲୋକମାନେ ଈଶ୍ୱରଙ୍କ ପ୍ରେରିତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବେ। ସେହିଦିନ ଲୋକମାନେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳନ କରିବେ, ଯିଏ ସେମାନଙ୍କୁ କେବଳ ମିଶର ଦେଶରୁ ନୁହେଁ, ବରଂ ସେମାନେ ଛିନ୍ନ ଭିନ୍ନ ହୋଇଥିବା ଅନ୍ୟାନ୍ୟ ଦେଶଗୁଡ଼ିକ ମଧ୍ୟରୁ ସଂଗ୍ରହ କରି ଖୁଆଡ଼କୁ ଫେରାଇ ଆଣିଲେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଦେଖିବା। 1 ଆଉ 2 ପଦ ଅନୁସାରେ ଈଶ୍ୱର ଦୁଷ୍ଟ ଓ ମନ୍ଦ ନେତାମାନଙ୍କୁ ଦଣ୍ଡ ଦେଲେ। ନେତୃତ୍ୱର ଅର୍ଥ ଶକ୍ତି ଉପଭୋଗ କରିବା ନୁହେଁ କି ଅନ୍ୟ ଉପରେ ପ୍ରଭୁତ୍ୱ କରିବା ନୁହେଁ, ବରଂ ଈଶ୍ୱର ଯେଉଁମାନଙ୍କୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି, ସେମାନଙ୍କୁ ପ୍ରେମର ସହିତ ପାଳନ କରିବାର ଦାୟିତ୍ୱ ଗ୍ରହଣ କରିବା। ଯଦି ଅନ୍ୟମାନଙ୍କୁ ସେବା କରିବା ପାଇଁ ଈଶ୍ୱର ଦେଇଥିବା ଦାୟିତ୍ୱକୁ ଆମେ ସେବା ନ କରିବାରେ ବ୍ୟବହାର କରୁ, ଈଶ୍ୱର ସେହି ଦକ୍ଷତାକୁ ଓ ସେହି କ୍ଷମତା ଅଧିକାରକୁ ଆମ୍ଭମାନଙ୍କ ଠାରୁ ଛଡ଼ାଇ ନେବେ ଏବଂ ସେ ଆମ୍ଭମାନଙ୍କୁ କଠୋର ଦଣ୍ଡ ଦେବେ। ଯେଉଁମାନେ ଆପଣଙ୍କୁ ବିଶ୍ୱାସ କରିଛନ୍ତି, ଆପଣ ନିଜ ଅପେକ୍ଷା ସେମାନଙ୍କୁ ଅଧିକ ଶ୍ରେଷ୍ଠ ଓ ମୂଲ୍ୟବାନ ବୋଲି ମନେ କରୁଅଛନ୍ତି କି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା ଓ ତାହାକୁ ଆପଣା ଆପଣା ଜୀବନରେ ପ୍ରୟୋଗ କରି ଈଶ୍ୱରଙ୍କର ଗୌରବ କରିବା ନିମନ୍ତେ ବଞ୍ଚିବା। 4ରୁ 6 ପଦ ଅନୁସାରେ ଦାଉଦଙ୍କ ପରିବାରର ବିଫଳତା ଈଶ୍ୱରଙ୍କ ବିଫଳତା ପରି ପରିଲକ୍ଷିତ ହୁଏ। କିନ୍ତୁ ଭବିଷ୍ୟତରେ ଈଶ୍ୱର ଦାଉଦଙ୍କ ବଂଶରୁ ଏକ ଜ୍ଞାନବାନ ଏବଂ ଜଣେ ଧାର୍ମିକ ରାଜାଙ୍କୁ ଉତ୍ଥାପନ କରିବେ, ଯେ ଈଶ୍ୱରଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ରୂପେ ମାନିବେ ଏବଂ ନ୍ୟାୟର ସହିତ ତାଙ୍କର ଲୋକମାନଙ୍କର ବିଚାର କରିବେ ଓ।
ଓ ସେମାନଙ୍କୁ ଧାର୍ମିକତା ପଥରେ କଢ଼ାଇ ନେବେ। ସେ ପ୍ରେମରେ ସେମାନଙ୍କୁ ପ୍ରତିପାଳନ କରିବେ ଓ ସେ ସେମାନଙ୍କର ଯତ୍ନ ଓ ତତ୍ତ୍ୱ ନେବେ। ସେ ଯେ କେବଳ ଯିହୁଦାର ରାଜା ରହିବେ ତାହା ନୁହେଁ, ବରଂ ସେ ସମସ୍ତ ଜାତିର ରାଜା ଭାବରେ ସେ ପ୍ରତିଷ୍ଠିତ ହେବେ। ଆଉ ସେହି ରାଜା ଅନ୍ୟ କେହି ନୁହନ୍ତି, ଯୀଶୁ ଖ୍ରୀଷ୍ଟ ସ୍ୱୟଂ, ଯେ ଈଶ୍ୱରଙ୍କର ପୁତ୍ର ଅଟନ୍ତି, ଯେ ଜଗତକୁ ଆସିଲେ, ପୁଣି ସମଗ୍ର ମାନବ ଜାତିର ପାପକୁ ନେଇ କ୍ରୁଶରେ ନିଜର ଜୀବନ ଦେଲେ, ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠି ଆଜି ଜୀବିତ ରହିଅଛନ୍ତି। ଆଉ ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରିବ, ତାହାଙ୍କୁ ଆପଣାର ମେଷପାଳକ ରୂପେ ଗ୍ରହଣ କରିବ, ସେ ବିନଷ୍ଟ ହେବ ନାହିଁ, କିନ୍ତୁ ସର୍ବଦା ଅନନ୍ତ କାଳର ଜୀବନ ପାଇ ତାଙ୍କଠାରେ ସୁରକ୍ଷିତ ରହିବ। ପ୍ରଭୁ ଆଜିର ଧ୍ୟାନରେ ଓ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ ଧନ୍ୟବାଦ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରିଅଛ, ପୁଣି ଆମମାନଙ୍କ ନିମନ୍ତେ ଯୀଶୁଖ୍ରୀଷ୍ଟ ଯେ ଉତ୍ତମ ମେଷପାଳକ, ତାହାଙ୍କୁ ଆମମାନଙ୍କର ପ୍ରତିପାଳନ କରିବାକୁ ଦେଇଅଛ, ଏଥିପାଇଁ ଧନ୍ୟବାଦ। ଅନୁଗ୍ରହ କର, ଆମ୍ଭମାନଙ୍କ ମେଷପାଳକଙ୍କ ରବ ଶୁଣି ତାଙ୍କ ପଛରେ ଚାଲିପାରି। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।